ବ୍ରହ୍ମପୁର ସିଟି ହସ୍ପିଟାଲ ନିକଟରେ ହାଇଡ୍ରାମା। ମହିଳା କନେଷ୍ଟବଳଙ୍କୁ ଗାଳିଗୁଲଜ ସହିତ ଚାପୁଡ଼ା ମାଡ଼। ପୁରୁଷ ଟ୍ରାଫିକ୍ କର୍ମଚାରୀଙ୍କୁ ବି ମାଡ଼ ମରାଯାଇଥିବାର ଅଭିଯୋଗ। ଦୁଇ ଯୁବକଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଦିଗପହଣ୍ଡି ସବ୍ ଜେଲ୍ କ୍ୱାର୍ଟର୍ସରେ ଜେଲ୍ ୱାର୍ଡେନଙ୍କର ଆତ୍ମହତ୍ୟା। ସାନଖେମୁଣ୍ଡି ତହସିଲଦାରଙ୍କର ଉପସ୍ଥିତିରେ ମୃତଦେହ ଉଦ୍ଧାର। ପାରିବାରିକ ଅଶାନ୍ତିରୁ ଆତ୍ମହତ୍ୟା କରିଥିବାର ସନ୍ଦେହ। ପୋଲିସର ଅଧିକ ତଦନ୍ତ ଜାରି। ପୁରୀ ଷ୍ଟେସନ ନିକଟରେ ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। 3 ନମ୍ବର ପ୍ଲାଟଫର୍ମ ନିକଟରେ ଖସିଲା ଇଞ୍ଜିନ୍। ଅଳ୍ପକେ ବର୍ତ୍ତିଗଲେ ତାଳଚେରରୁ ପୁରୀ ଆସୁଥିବା ଯାତ୍ରୀ। ଘଟଣାସ୍ଥଳରେ ରେଳବାଇ ଏବଂ ଆରପିଏଫ୍ କର୍ମଚାରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି। ବୈତରଣୀ ଓ ବୁଢ଼ାବଳଙ୍ଗ ନଦୀରେ ବଢ଼ିଛି ବନ୍ୟା ଜଳ। ରାଜ୍ୟର 4ଟି ଜିଲ୍ଲାରେ ବନ୍ୟା ସ୍ଥିତି। 45 ପଞ୍ଚାୟତ ପ୍ରଭାବିତ ନେଇ ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲଙ୍କର ସୂଚନା। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। 3000 ଲୋକ ସ୍ଥାନାନ୍ତର। ଭଦ୍ରକରେ ବିପଦ ସଂକେତ ଉପରେ ବୈତରଣୀ ଓ ସୁବର୍ଣ୍ଣରେଖା ନଦୀ। ଭଣ୍ଡାରୀ ପୋଖରୀରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। 3 ବ୍ଲକ ପ୍ରଭାବିତ। ବିପଦ ସଂକେତ ମୁହାଁ ସାଳନ୍ଦୀ। ସେପଟେ ବୈତରଣୀ ପାଇଁ ଯାଜପୁରରେ ବି ବନ୍ୟା ସ୍ଥିତି। ସରକାରୀ ଜମିରେ ଗଞ୍ଜେଇ ଚାଷ ହେଲେ ଆକ୍ସନ। ଗଞ୍ଜେଇ ଚାଷ ରୋକିବାକୁ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। କ୍ଷେତ୍ରସ୍ତରୀୟ ରାଜସ୍ୱ ଅଧିକାରୀଙ୍କୁ ସଜାଗ ରହିବାକୁ ଦେଲେ ନିର୍ଦ୍ଦେଶ। ଏବଂ ରାତି ପାହିଲେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଚୂଡ଼ାନ୍ତ ପର୍ଯ୍ୟାୟରେ କମିଶନରେଟ୍ ପୋଲିସର ପ୍ରସ୍ତୁତି। କଡ଼ା ସୁରକ୍ଷା ଭିତରେ ରହିବ ରାଜଧାନୀ। ଜଗିବେ 30ରୁ ଅଧିକ ପ୍ଲାଟୁନ୍ ଫୋର୍ସ। ପରେଡ୍ ସମାରୋହରେ ଅଂଶଗ୍ରହଣ କରିବେ 50ଟି କଣ୍ଟିନଜେଣ୍ଟ।